ବିଦ୍ୟାଳୟ ବ୍ୟାଙ୍କ ଆକାଉଣ୍ଟରେ ଅନିୟମିତତା ଘଟଣାରେ ବିଶ୍ୱବିଦ୍ୟାଳୟରେ 2 ଜଣ ଅଡିଟର ନିଯୁକ୍ତ ହୋଇଛନ୍ତି। ସ୍ୱତନ୍ତ୍ର ଅଡିଟ୍ ପାଇଁ ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। 2013-14 ଆର୍ଥିକ ବର୍ଷ ଠାରୁ 30 ଜାନୁଆରୀ 2018 ପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟର ହିସାବ ଯାଞ୍ଚ କରାଯିବ। ଆସନ୍ତା 14 ତାରିଖରୁ ସ୍ୱତନ୍ତ୍ର ଅଡିଟ୍ ଆରମ୍ଭ କରିବେ 2 ଜଣ ଅଡିଟର। ଏହାପରେ ସ୍ୱତନ୍ତ୍ର ଅଡିଟର ଡ୍ରାଫ୍ଟ ଅଡିଟ୍ ରିପୋର୍ଟ ନିର୍ଦ୍ଦେଶାଳୟକୁ ପ୍ରଦାନ କରିବେ। ପ୍ରଥମେ ଜି କଳିଙ୍ଗ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ହୋଇଥିଲା। ପ୍ରାୟ 20 କୋଟି ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ପୁଣି ଥରେ କହି ରଖୁଛୁ, ଜି କଳିଙ୍ଗ ନ୍ୟୁଜ୍ର ମହାପ୍ରଭାବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବ୍ୟାଙ୍କ ଆକାଉଣ୍ଟରେ ଅନିୟମିତତା ଘଟଣାରେ ବିଶ୍ୱବିଦ୍ୟାଳୟରେ 2 ଜଣ ଅଡିଟର ନିଯୁକ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, ଯାହା ସୂଚନା ଆସୁଛି ଯେ ବିଶ୍ୱବିଦ୍ୟାଳୟରେ 2 ଜଣ ଅଡିଟର ନିଯୁକ୍ତ ହୋଇଛନ୍ତି, ବ୍ୟାଙ୍କ ଆକାଉଣ୍ଟରେ କେମିତି କ'ଣ ସବୁ ଚାଲିଥିଲା ଦୁର୍ନୀତି ତାର ସେମାନେ ଖୋଳତାଡ଼ କରିବେ। ପ୍ରଶ୍ନ ରହିବ, ସେମାନଙ୍କର ଏଇ ଯୋଉ ପ୍ରକ୍ରିୟା, ଖୋଳତାଡ଼ ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟା କେମିତି ରହିବ, କେତେ ଦିନର ପ୍ରକ୍ରିୟା ବା ଅବଧି ସେମାନେ ନେଇଛନ୍ତି?
ନିଶ୍ଚିତ ଭାବରେ ମୁଁ ଆପଣ ସୂଚନା ଦେଇ ରଖେ, ଯେଉଁଭଳି ଭାବେ ଆମେ ଏକ ଖୁଲାସା କରିଥିଲୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯୋଉ ରୁଷା ଆଉ ୟୁଜିସି ପାଣ୍ଠିରୁ 20 କୋଟି ଟଙ୍କା ତାଳମେଳ ଖାଉନଥିବା ଅଭିଯୋଗ ଆସିଥିଲା, ୟାକୁ ନେଇ ଆମେ ଖବର ପ୍ରସାରଣ ପରେ ସ୍ୱତନ୍ତ୍ର ଅଡିଟ୍ ଟିମ୍ ଆସି ମଧ୍ୟ ଅଡିଟ୍ କରିଥିଲେ। ଅଡିଟ୍ ବେଳେ ସୂଚନା ମିଳିଥିଲା ଯେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମେଳ ଖାଉନି, ଅନ୍ୟାନ୍ୟ ଅର୍ଥର ତାଲିକା ମିଳିପାରିଥିଲା। ତ ଏହା ପରେ ଯଦି କହିବା ଯେ ସ୍ୱତନ୍ତ୍ର ଅଡିଟ୍ ଟିମ୍ ଗୋଟେ ଆସିବ, ଆସିକି ଗୋଟେ ପ୍ରକାର ଛାନଭିନ କରିବ, ଯାହା 2 ଜଣ ଅଧିକାରୀଙ୍କୁ ଏଥିରେ ନିୟୋଜିତ କରାଯାଇଛି। 2013-14 ମସିହା ଠାରୁ 2018 ମସିହା ଭିତରେ କେତେ ଟଙ୍କା ଅନୁଦାନ ଆସିଥିଲା, କେତେ ପରିମାଣରେ ଅନୁଦାନ କୋଉ କୋଉ ପାଣ୍ଠିରୁ ଆସିଥିଲା ଆଉ ସେ ଟଙ୍କା କୋଉଠି ହଡପ ହେଇଛି, ସେ ଦିଗରେ ଗୋଟେ ପ୍ରକାର ଖୋଳତାଡ଼ ପ୍ରକ୍ରିୟା ଆରମ୍ଭ ହେବ। ତ ଆସନ୍ତା କାଲି ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ କହିକି ଯାହା ସୂଚନା ମିଳୁଛି, ଆସନ୍ତା 11 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ ସ୍ୱତନ୍ତ୍ର ଅଡିଟ୍ ଆକାଉଣ୍ଟରୁ ନିର୍ଦ୍ଦେଶନାମା ଆସିଛି। ୟା ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉଭଳି ଭାବେ ଯୋଉ ଅର୍ଥ ହେରଫେର କଥା ଉଠୁଥିଲା ତାହା ସ୍ପଷ୍ଟ ହେବାରେ ଲାଗୁଛି ଧୀରେ ଧୀରେ। ତ ଏ ଭିତରେ କେଉଁଠି ଅର୍ଥ ହଡପ ହେଇଛି, କେଉଁମାନେ ସାମିଲ ରହିଛନ୍ତି, ସେ ଦିଗରେ ଗୋଟେ ପ୍ରକାର ଛାନଭିନ କରିବ ଏହି ଟିମ୍। ତ ଆସନ୍ତା କାଲିଠାରୁ ଦୀର୍ଘ ଏକ ମାସ ଧରି ଏହି ଛାନଭିନ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁଭଳି ଭାବେ ଛାତ୍ର ନେତାମାନେ ଅଭିଯୋଗ ଆଣୁଥିଲେ, ପୂର୍ବତନ ଛାତ୍ର ନେତାମାନେ ଅଭିଯୋଗ ଆଣୁଥିଲେ ଯେ ଅନେକ ସମୟରେ ଉଚ୍ଚ ପଦାଧିକାରୀମାନେ ନିଜ ଅୟସ ପାଇଁ କିଛି ଜାଗାରେ ଅର୍ଥ ବିନିଯୋଗ କରିଛନ୍ତି। ତ ଏନେଇ 6 ଜଣଙ୍କ ନାଁ ମଧ୍ୟ ପକ୍ଷରୁ।
ଜିଲ୍ଲା ଓକିଲ ସଂଘ ଏବଂ ପୁରୁଣା ଛାତ୍ର ସଂଘ, ଛାତ୍ର ସଭାପତି ମାନଙ୍କର ପ୍ରକ୍ରିୟାକୁ, ସେମାନଙ୍କର ମତାମତକୁ ଆଧାର କରି ଜି କଳିଙ୍ଗ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ କରାଯାଇଥିଲା ଏବଂ ତାର ପ୍ରଭାବ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଅନିୟମିତତା କଥା ଉଠୁଥିଲା ଏବଂ ପଇସାର ହେରଫେର କଥା ଉଠୁଥିଲା, ବର୍ତ୍ତମାନ ତାର ତଦନ୍ତ କରାଯିବ ଏବଂ ବିଶ୍ୱବିଦ୍ୟାଳୟରେ ଏଥିପାଇଁ 2 ଜଣ ଅଡିଟର ନିଯୁକ୍ତ ହୋଇଛନ୍ତି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରାଧାଶ୍ୟାମ।